ପ୍ରକୃତି କୋଳରେ ବା ପ୍ରାକୃତିକ ଧରାବର ଭିତରେ, ପ୍ରାକୃତିକ ସୌନ୍ଦର୍ଯ୍ୟ ଭିତରେ ଏଇ ନୁଆଣିଆ ଚାଳ ଘର ଧୀରେ ଧୀରେ ପରିବର୍ତ୍ତନ ହେବାକୁ ଲାଗିଛି। ପର୍ଯ୍ୟଟକମାନଙ୍କ ପାଇଁ ଆହୁରି ଏକ ଆକର୍ଷଣୀୟ କଥା ଯେ ଗୋଟିଏ ଜାଗାରେ ସେ ସମୟର ଚାଳ ଘର ଆଉ ବର୍ତ୍ତମାନ ସମୟର ଇଏ ଆଧୁନିକତାର ସ୍ପର୍ଶ ବା ଇଏ ପକ୍କା ଘର ବର୍ତ୍ତମାନ ଦେଖିବାକୁ ମିଳିଲାଣି। ଧୀରେ ଧୀରେ ଆଜବେଷ୍ଟ ଘର, ଇଟା କାନ୍ଥ ଆଉ କାଠର କବାଟ ସେମାନଙ୍କୁ ଧୀରେ ଧୀରେ ଆଧୁନିକତାର ସ୍ପର୍ଶ ଦେଉଛି, କିନ୍ତୁ ସେମାନଙ୍କର ଚାଲିଚଳନ, ସେମାନଙ୍କର ଆଚାର ବ୍ୟବହାର, ଖାଦ୍ୟ ପାନୀୟ, ପ୍ରାକୃତିକ ବା ପ୍ରକୃତି କୋଳରେ ବଞ୍ଚିବାର ଯେଉଁ ନିଶା, ପ୍ରକୃତି କୋଳରେ ବଞ୍ଚିବାର ଯେଉଁ ଆହ୍ୱାନ କେବେ ବି ଛାଡ଼ି ପାରିନାହାନ୍ତି ଏଇ ଲାଞ୍ଜିଆ ସୌରା ସମ୍ପ୍ରଦାୟର ମଣିଷମାନେ। ନିଛୁକ, ଶାନ୍ତ, ସରଳ ପ୍ରକୃତି ଭିତରେ ବଞ୍ଚିଥିବା ନିଆରା ମଣିଷ ଲାଞ୍ଜିଆ ସୌରା। ଲାଞ୍ଜିଆ ସୌରା ସମ୍ପ୍ରଦାୟର ପ୍ରକୃତି କୋଳରେ ଅନେକ ଗୁଡ଼ିଏ ଔଷଧୀୟ ବୃକ୍ଷ ଏଠି ଦେଖାଯାଏ। ସେମାନଙ୍କ ମତରେ ଯଦି ଦାନ୍ତରେ ପୋକ ଖାଏ ବା ଦାନ୍ତ କ୍ଷୟ ହେଇଯାଉଥାଏ, ଏଇ ଗଛର ଫଳକୁ ସେମାନେ ଅଳ୍ପ ଟିକେ ନେଇ ତାକୁ ଟିକେ ନିଆଁରେ ପୋଡ଼ି ଦାନ୍ତରେ ଲଗେଇଦେଲେ ଦାନ୍ତ ତାଙ୍କର ସୁସ୍ଥ ହେଇଯାଏ। ଆପଣ ଦେଖୁଛନ୍ତି କେତେ ହର୍ବାଲ ମେଡିସିନ ବା ପ୍ରକୃତି କୋଳରେ ଅନେକ ଔଷଧୀୟ ବୃକ୍ଷ ଏଇ ଲାଞ୍ଜିଆ ସୌରା ବା ଏଇ ପାହାଡ଼ ତଳି ଅଞ୍ଚଳରେ ଦେଖିବାକୁ ମିଳେ। ଇଏ ଆମ ପର୍ଯ୍ୟଟନ ମାନଚିତ୍ରରେ ଆଉ ଏକ ଉପାଦାନ ଯାହାକୁ ଆମେ ଅନୁଭବ କରିବାର କଥା। ପ୍ରକୃତି କୋଳରେ ଅନେକ ଔଷଧୀୟ ବୃକ୍ଷ, ବିଶେଷ କରି କଇଁଥ, କଇଁଆ ବା ତେନ୍ତୁଲି, ବେଲ, ଝୁଣା, ଲାଖ ଏବଂ ଆଉ ଏକ ବିଶେଷ ମହୁଲ, ମହୁଲି ମଦ ବୋଧହୁଏ ବିଦେଶୀ ପର୍ଯ୍ୟଟକମାନଙ୍କୁ ପ୍ରାକୃତିକ ଉପାୟରେ ଝୁମେଇବାର ଆଉ ଏକ ପ୍ରୟାସ ରଖିଥାନ୍ତି ଆମର ଆଦିବାସୀ ଲାଞ୍ଜିଆ ସୌରାର ଭାଇ ଭଉଣୀମାନେ। ଖୁବ୍ ମିଠା ଏଇ ମହୁଲ ଖାଇ ମହୁଲି ନିଶାରେ ତାଳ ତାଳ ନାଚି ଜୀବନକୁ ଉପଭୋଗ କରିବା ପାଇଁ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିଥାନ୍ତି ଏଇ ଲାଞ୍ଜିଆ ସୌରା ସମ୍ପ୍ରଦାୟର ବ୍ୟକ୍ତିମାନେ। ଏଇଠି ଜଣେ ମା ଧରିଛନ୍ତି, ଆପଣ ଦେଖୁଥିବେ ଏଇଠି ଗୋଟିଏ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ହେଇଛି। ଆପଣମାନେ ଆକୁ ଖରା ଦିନେ ବା ବର୍ଷା ଦିନେ ଆକୁ ମୁଣ୍ଡରେ ବ୍ୟବହାର କରିପାରିବେ। ଖରା ଆଉ ବର୍ଷା ଦୁଇଟିରେ ଏଟା ବ୍ୟବହାର ହେଇପାରିବ। ଯଦି ଆମର ପର୍ଯ୍ୟଟନ ମାନଚିତ୍ରରେ ଏ ଜାଗାଟି ସ୍ଥାନ ପାଏ ବା ପର୍ଯ୍ୟଟକମାନେ ଏଠିକି ଆସନ୍ତି, ଖରା ବା ବର୍ଷା ସେମାନଙ୍କୁ କେବେ ବାଧକ ସୃଷ୍ଟି କରିବ ନାହିଁ। ସ୍ୱଚ୍ଛ ନିର୍ମଳ ଜଳ ବା ପାନୀୟ ପାଣିର ଅଭାବ ଏଠି ନାହିଁ। ଆପଣମାନେ ଦେଖୁଛନ୍ତି ଇଏ ବିରାଟ ପାହାଡ଼ର ତଳେ ଏଠି କୂଅ ବା ବାମ୍ଫି ଅତି କମରେ 50ରୁ 100 ଫୁଟ ତଳେ ଅତି ପରିଷ୍କାର ଭାବରେ ସ୍ୱଚ୍ଛ ନିର୍ମଳ ଜଳ ଏଠି ଆମ ପାଖରେ ଅଛି। ଆମେମାନେ ତାକୁ ଏ ଜଳକୁ ପାନୀୟ ଜଳ ଭାବରେ ମଧ୍ୟ ପାଇପାରିବା। ଖୁବ୍ ଥଣ୍ଡା, ଏତେ ଥଣ୍ଡା ଲାଗୁଛି ସତରେ। ଆମେ ସହରୀ ସଭ୍ୟତା ଭିତରେ ଯେଉଁ ସାଧାରଣ ପାଣିକୁ ଶୀତତାପ ନିୟନ୍ତ୍ରିତ ବା ଫ୍ରିଜରେ ରଖି ଆମେ ଉପଭୋଗ କରୁଛୁ, ଏଠି ପ୍ରକୃତି କୋଳରେ ଥଣ୍ଡା ପାଣିକୁ ଉପଭୋଗ କରୁଛନ୍ତି ଏଇ ଗାଁର ମା ଭଉଣୀମାନେ। ଇଏ ଥଣ୍ଡା ପାଣିରେ ଆପଣ ଡେଲି ଗାଧେଇଲେ ଦେହ ଖରାପ ହୁଏନି? ଦେହ ଭଲ ରୁହେ? ଆଚ୍ଛା, ଏ ପାଣି କିଛି ଅପରିଷ୍କାର ହୁଏନି? ନାଇଁ? ହଁ, ଏ ପାଣିକି ପିଅନ୍ତି ଆପଣମାନେ, ଏଇଠି ଗାଧାନ୍ତି? ଆଚ୍ଛା, ଏ ପାଣିକୁ ସେମାନେ ଏଠୁ କଲେକ୍ଟ କରିକି ନେଇକି ରୋଷେଇ କରନ୍ତି ଉପରେ, ଆଉ ଏ ପାଣିରେ ଗାଧାନ୍ତି। ଇଏ ପାଣି ପ୍ରକୃତି କୋଳର ପାଣି, ଏ ପ୍ରକୃତିକୁ ସଂରକ୍ଷିତ କରି ରଖିଛି। ଏଇ ଆଦିମ ଜନଜାତି ଲାଞ୍ଜିଆ ସୌରା ସମ୍ପ୍ରଦାୟର ବ୍ୟକ୍ତିମାନେ ଜୀବନକୁ ଉପଭୋଗ କରୁଛନ୍ତି। ଆଚ୍ଛା, ପାଠ ପଢୁଛ? ସ୍କୁଲ ଯାଉଛ? କୋଉ କ୍ଲାସରେ ପଢୁଛ? 2, 1, 2, କୋଉ କ୍ଲାସରେ? ବୋଧହୁଏ ଓଡ଼ିଆ ଭାଷା ବା ଓଡ଼ିଆ ଶବ୍ଦ ପାଖରେ ପହଞ୍ଚି ପାରୁନାହାନ୍ତି ଏଇ ଲାଞ୍ଜିଆ ସୌରା ସମ୍ପ୍ରଦାୟର ବ୍ୟକ୍ତିମାନେ। ତଥାପି ପାଠ ପଢିବାର ମନୋଭାବ ଅଛି। ଏଇ ଦେଖୁଛନ୍ତି, ଏଇ କୁନି ଛୁଆଟି ଏ କିଛି ସମୟ ପୂର୍ବରୁ ସ୍କୁଲରୁ ବୋଧେ ଫେରିଛନ୍ତି, ଆଉ ଏ ଛୁଆଟି ବି ସ୍କୁଲକୁ ଯିବ। ଆଧୁନିକତାର ସ୍ପର୍ଶ ଏମାନଙ୍କ ପାଖରେ ପହଞ୍ଚିଛି ଏବଂ ଏମାନେ ବି ଆଗାମୀ ଦିନରେ ସାଧାରଣ ଜୀବନଯାପନ କରି ଲାଞ୍ଜିଆ ସୌରାର ସଂସ୍କୃତିକୁ ବିଶ୍ୱ ଦରବାରରେ ପହଞ୍ଚେଇ ପାରିବେ।